ମୋ ଆତ୍ମୀୟ ବରୀବାସୀଙ୍କୁ ମୋର ନମସ୍କାର। ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ତାର ପ୍ରକୋପ ଦେଖାଉଛି। ଗତ କିଛି ଦିନ ହେବ ଆମ ଜିଲ୍ଲା ଯାଜପୁରର ମଧ୍ୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ମଧ୍ୟ ଆମ ବରୀରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରୀବାସୀ ଭୟଭୀତ ହୁଅନ୍ତୁ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି। ପ୍ରତି ଜିଲ୍ଲାରେ କୋଭିଡ଼ ମେଡ଼ିକାଲ କରିବା ସହ ପଞ୍ଚାୟତ ସ୍ତରୀୟ ସଙ୍ଗରୋଧ ଗୃହ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିରନ୍ତର ସମୀକ୍ଷା କରୁଛନ୍ତି ଓ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। କରୋନା ବିରୁଦ୍ଧରେ ଲଢ଼େଇ କରି ସାରା ଦେଶରେ ଆମ ମୁଖ୍ୟମନ୍ତ୍ରୀ ଆଦର୍ଶ ହୋଇଛନ୍ତି। ବରୀରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ବରୀବାସୀ ଭୟଭୀତ ହୁଅନ୍ତୁ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରି କରୋନା ମୁକ୍ତ ହେବା। ମୋ ମତରେ କେଉଁଠି ଗୋଟେ ବ୍ୟତିକ୍ରମ ରହିଯାଉଛି, ଯାହାଦ୍ୱାରା ଆମେ ଅସୁବିଧାର ସମ୍ମୁଖୀନ ହେଉଅଛି। ବରୀବାସୀ ଭୟଭୀତ ନ ହୋଇ ପ୍ରଶାସନ ଅଧିକାରୀ ମାନେ ସେ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛନ୍ତି। ସମସ୍ତଙ୍କୁ ଅନୁରୋଧ, ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ କରନ୍ତୁ। ଯେଉଁମାନେ ସେ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିଛନ୍ତି, ନିଜ ତରଫରୁ ପ୍ରଶାସନକୁ ଜଣାନ୍ତୁ ଓ ସମ୍ପୂର୍ଣ୍ଣ ବିବରଣୀ ଓ ସହଯୋଗ କରନ୍ତୁ। ବରୀର କରୋନା ଯୋଦ୍ଧାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଗୋଲକୁଣ୍ଡର ଆରାଧ୍ୟା ଦେବୀ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ବରୀବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।